ତନଖି ଫାଟକରେ ଚାନ୍ଦା ମାଗୁଥିବା ନେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଏ ଅଭିଯୋଗ ଆଣିଛନ୍ତି ଜାମଶୋଳାସ୍ଥିତ ଅନ୍ତରାଜ୍ୟ ତନଖି ଫାଟକର ଏସ୍ଏସ୍ଟିଓ କୁଳମଣି ଭୋଇ। ଏନେଇ ସେ ଝାଡ଼ପୋଖରିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏତଲାରେ ସେ ଦର୍ଶାଇଛନ୍ତି ଯେ ଗତକାଲି କୃଷ୍ଣଚନ୍ଦ୍ର କିଛି ସମର୍ଥକଙ୍କ ସହ କାର୍ଯ୍ୟାଳୟକୁ ଆସି ମୋଟା ଅଙ୍କର ଚାନ୍ଦା ମାଗିଥିଲେ। ତେବେ ଚାନ୍ଦା ଦେବା ପାଇଁ ରାଜି ନ ହେବାରୁ କୃଷ୍ଣଚନ୍ଦ୍ର ତାଙ୍କୁ ମାରପିଟ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି କୁଳମଣି। ଅପରପକ୍ଷରେ କୁଳମଣିଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର। ତାଙ୍କ ସମର୍ଥକଙ୍କୁ କୁଳମଣି ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି।
15 1:30 ଭିତରେ ଆମର ବାରିପଦା ଜିଲ୍ଲା ବିଜେପି ସଭାପତି କୃଷ୍ଣ ମହାପାତ୍ର ବାବୁ ଏବଂ ତାଙ୍କର କିଛି ସହକର୍ମୀ ଯାଇକି ସେ ଅଫିସରେ ପଶିଛନ୍ତି, ତାଙ୍କୁ ଏସିଟିଏମ୍କୁ ଗାଳିଗୁଲଜ କରିଛନ୍ତି, ହତ୍ୟା ଧମକ ଦେଇଛନ୍ତି, କାର୍ଯ୍ୟାଳୟର କିଛି ଜିନିଷପତ୍ର ଆସବାସ ସବୁ ଭାଙ୍ଗିଛନ୍ତି। ସେ ବାବଦରେ ଆମେ ଏସିଟିଏମ୍ ଠାରୁ ଝାରପୋଖରିଆ ଥାନାରେ ଗୋଟେ ମକଦ୍ଦମା ରୁଜୁ କରିଛୁ, ତଦନ୍ତ ଚାଲୁ ରହିଛି।
ଆମେ ଦେଖିଲୁ ବହୁତ ଲୋକ ସେଠି ଜମା ହେଇଗଲେ ସାଙ୍ଗେ ସାଙ୍ଗେ। ଆମେ ଗୋଟିଏ ଭୟଭୀତ ବି ଆମେ ହେଇଗଲୁ, କାରଣ ଏତେ ଲୋକ ହଠାତ୍ କ'ଣ ଜମା ହେଇଗଲା, ଆମେ ତ କିଛି କହୁନୁ, ଭଲରେ କଥା ପଚାରୁଛୁ। ତାପରେ ଦେଖିଲା ବେଳକୁ ସେମାନେ ଅସଭ୍ୟ ବ୍ୟବହାର କରିବା ଆରମ୍ଭ କରିଦେଲେ।